ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଶ୍ରଦ୍ଧା ଭକ୍ତିର ସହକାରେ ପ୍ରଭୁଙ୍କର ଏ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ସିଦ୍ଧାର୍ଥ ଭକ୍ତି ଚାନେଲ ଯେଉଁ ପ୍ରକାର ଭକ୍ତିର ମାର୍ଗ ଆମକୁ ଦେଖାଉଛନ୍ତି, ପଥ ଦେଖାଇଛନ୍ତି, ତେଣୁ ଆମେ ସଦାସର୍ବଦା ସେ ହରିକଥାରେ ନିମଜ୍ଜି ରହିବା। ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଷଠି ଦେବୀ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ, ଏବଂ ହାତ ଯୋଡ଼ି ନିଉଛାଳି କରି କହୁଛନ୍ତି, ହେ ପ୍ରଭୁ ପରମବ୍ରହ୍ମ ନାରାୟଣ, ଆପଣ ମୋତେ ରକ୍ଷା କରନ୍ତୁ, ମୁଁ ଆସିଛି ଆପଣଙ୍କ କପାଳରେ ଲେଖିବା ପାଇଁ। ମୁଁ ଆପଣଙ୍କ କପାଳରେ କ'ଣ ବା ଲେଖିବି? ଆପଣ ତ ମୋତେ ସୃଷ୍ଟି କରିଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି, ତେଣୁ ଆପଣଙ୍କ କପାଳରେ ଲେଖିବାଟା ମୋ ଦ୍ୱାରା ହେଇପାରିବନି। ମୁଁ ଆପଣଙ୍କ କପାଳରେ କ'ଣ ଲେଖିବି? ତେଣୁ ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଥାନ୍ତୁ। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ମାଧବ ଭଜରେ, ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜରେ, ଭଜ ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜରେ, ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜ ରେ, ଭଜ ଗୋବିନ୍ଦ ମାଧବ ଭଜ।
ରାଧେ ରାଧେ ହରି ବୋଲ। ଗୋବିନ୍ଦ ଭଜ ମାଧବ ଭଜ, ଗୋବିନ୍ଦ ମାଧବ ଭଜ ଭଜ।
ଗୋବିନ୍ଦ ଭଜ ମାଧବ ଭଜ, ଗୋବିନ୍ଦ ମାଧବ ଭଜ ରେ ଭଜ।
ଗୋବିନ୍ଦ ଭଜ ମାଧବ ଭଜ, ଗୋବିନ୍ଦ ମୁକୁନ୍ଦ ମାଧବ ଭଜ।
ଗୋବିନ୍ଦ ଭଜ ମାଧବ ଭଜ, ଗୋବିନ୍ଦ ମୁକୁନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜରେ, ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜ ରେ, ଭଜ ଗୋବିନ୍ଦ ମାଧବ ଭଜ।
ରାଧେ ରାଧେ ହରି ବୋଲ ହରି ବୋଲ। ରାଧେ। ଭଜ ଗୋବିନ୍ଦ ମାଧବ ଭଜରେ, ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜ ରେ, ଭଜ ଗୋବିନ୍ଦ ମାଧବ ଭଜ ଭଜ।
ଆଜି ଷଠି ଦେବୀ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ଶୟନ କରିଛନ୍ତି। ଷଠି ଦେବୀ ହାତ ଯୋଡ଼ି ନିଉଛାଳି ହେଇ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କ ସ୍ତୁତି କରୁଛନ୍ତି, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ହେ ପ୍ରଭୁ ନାରାୟଣ, ମୁଁ ବା ଆପଣଙ୍କ କପାଳରେ କ'ଣ ଲେଖିବି? ମୁଁ ସାମାନ୍ୟ ହେଇ ମୁଁ ଆପଣଙ୍କ କପାଳରେ ଲେଖିବାକୁ କେମିତି ସାହସ କରିପାରିବି? ତେଣୁ ଏ ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ କପାଳରେ କିଛି ଲେଖିପାରିବିନି। ପ୍ରଭୁ କ'ଣ କହୁଛନ୍ତି? ବାହାନୁ ତୁରି ଦେବୀ କର ପତ୍ର ଯୋଡ଼ି, ତ୍ରାହି କର ମହାବାହୁ ପାଦ ତଳେ ପଡ଼ି। ଓ ମହାବାହୁ ଯେ ମୋତେ କର ପରିତ୍ରାଣ, ତୋର ସଞ୍ଚିତ ମୁଇଁ ଅଟେ ସର୍ବଦିନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ନାରାୟଣ ବଲି ପଡ଼େ ପାଦ ତଳ, ଅଧିକାର ମୋତେ ଦେଇ ଅଛ ଦାମୋଦର। କହିବାକୁ ତୋତେ ମୁହିଁ ନୁହଇ ଭାଜନ, ତୋର ସକଳ ସୃଷ୍ଟି ଅଟେ ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଷଠି ଦେବୀ ହାତ ଯୋଡ଼ି ସ୍ତୁତି କରୁଛନ୍ତି, ହେ ନାରାୟଣ, ମୁଁ ଆପଣଙ୍କ କପାଳରେ କ'ଣ ବା ଲେଖିବି? ମୋତେ ସେ ଅଧିକାର କେବଳ ଆପଣ ଦେଇଛନ୍ତି। ଆପଣ ମୋତେ ଅଧିକାର ଦେଇଛନ୍ତି, ପୁଣି ମୁଁ ଆପଣଙ୍କ କପାଳରେ ଲେଖିବି, ଏଇଟା ଶୋଭନୀୟ ନୁହେଁ। ମୁଁ ଆପଣଙ୍କ କପାଳରେ କିଛି ଲେଖିପାରିବିନି ପ୍ରଭୁ, ମୁଁ ଆପଣଙ୍କ କପାଳରେ କିଛି ଲେଖିପାରିବିନି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ନାରାୟଣ ହସୁଛନ୍ତି। କହିଲେ, ଷଠି ଦେବୀ, ତମେ କାହିଁକି ଚିନ୍ତା କରୁଛ? ତମର ଯେଉଁ କାର୍ଯ୍ୟ ତାକୁ ତମେ ନିଶ୍ଚିତ ନିର୍ବାହ କରିବ, କାହିଁକି ନା ତମକୁ ସେ ଦାୟିତ୍ୱ ଦିଆଯାଇଛି। ଯିଏ ମର୍ତ୍ତ୍ୟରେ ଜନ୍ମ ନେବ, ସେ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ, ଯକ୍ଷ କିନ୍ନର ଯେ କେହି ନା ହୁଅନ୍ତୁ, ତୁମ କାର୍ଯ୍ୟ ତୁମକୁ ସମ୍ପାଦନ କରିବା ପାଇଁ ପଡ଼ିବ। ତେଣୁ ତୁମେ ତୁମ କାର୍ଯ୍ୟକୁ ସମ୍ପାଦନ କର, ମୋ କପାଳରେ ଯାହା ଅଛି ତାହା ତୁମେ ଲେଖିଦିଅ। କାହିଁକି ନା ପ୍ରାରବ୍ଧ ସମସ୍ତେ ଭୋଗ କରିବେ। ପୂର୍ବଜନ୍ମର କର୍ମଫଳକୁ ଏ ଜନ୍ମରେ ହିସାବ କରି ତୁମେ ଲେଖିଦିଅ। ଷଠି ଦେବୀ ଦେଖିଣ ଶ୍ରୀକୃଷ୍ଣ ତଇ ସନ୍ତୁଷ୍ଟ ହୋଇଲେ, ଭଲ କଲୁ ଅଇଲୁ ତୁ ଷଠିକୁ ବଇଲେ। ତୁହି କୋ ଚିନ୍ତା ନ କର ତିଳେ ମନର, ଯେ ଅଛି ଲେଖନ କର ମୋର କପାଳର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ମହାମାୟୀ ଷଠି ଦେବୀ, ତମେ କାହିଁକି ଚିନ୍ତା କରୁଛ? ଯାହା ମୋ କପାଳରେ ଅଛି ତମେ ତାକୁ ଲେଖିଦିଅ। ଷଠି ଦେବୀ କହୁଛନ୍ତି, କର ଯୋଡ଼ିବି ମାତା କନ୍ତି ବଚନ, ଭୂଦେବ ଲେଖିବାକୁ କି ହୋଇ ବିଭାଜନ। ତୋର ଭୃତ୍ୟ ମୁହିଁ ସିନା ଅଟେ ଜନ୍ମ ଜନ୍ମ, ମୁଁ କିସ ଲେଖିବି ହରି ତୋର କରମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଖିରୁ ଧାର ଧାର ବହି ଯାଉଛି ଲୁହ ଷଠି ଦେବୀଙ୍କର। ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କ ଦାସାନୁ ଦାସର ଦାସ, ତେଣୁ ଆପଣ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୁଁ ତାହା ହିଁ କରୁଛି, କିନ୍ତୁ ଆପଣଙ୍କ କପାଳରେ ଲେଖିବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ କେମିତି ଲେଖିବି ପ୍ରଭୁ? ମୋର ସେ ଯୋଗ୍ୟତା ନାହିଁ ପ୍ରଭୁ, ମୁଁ ଲେଖିପାରିବିନି, ମୁଁ ଆପଣଙ୍କ କପାଳରେ ଲେଖିପାରିବିନି। ପ୍ରଭୁ ବୁଝାଉଛନ୍ତି, ହେ ଷଠି ଦେବୀ, ତମେ କାହିଁକି ଚିନ୍ତା କରୁଛ? ପ୍ରଭୁ କ'ଣ କହୁଛନ୍ତି? ମୋର କପାଳେ ତୁହି ଲେଖନ ନ କଲେ, କିଏ ସେ ଆଉ ମାନିବ ତୋତେ ଧରା ତଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭଲ ମନ୍ଦ ଦୀକ୍ଷା ଗୋ ଅଛି ତୋର ତଇ, ଏଆ ବୋଲି ଆଜ୍ଞା ଦେଲେ ପ୍ରଭୁ ଭାବଗ୍ରାହୀ। ତୁଇ ମହାଦେବୀ ଚିନ୍ତା ନ କର ମନର, ଲେଖନ କର ଗୋ ବେଗେ ମୋର କପାଳର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମର୍ତ୍ତ୍ୟରେ ଯଦି ଦେବତା ଜନ୍ମ ନିଅନ୍ତି ତାଙ୍କ କପାଳରେ ବି ଲେଖିବାକୁ ପଡ଼ିବ। ଯଦି ମାନବ ଜନ୍ମ ନିଅନ୍ତି ତାଙ୍କ କପାଳରେ ବି ଲେଖିବାକୁ ପଡ଼ିବ। ଯେ କେହି ଜନ୍ମ ନିଅନ୍ତୁ ନା କାହିଁକି, ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ତାଙ୍କ କପାଳରେ ଯଦି ତମେ ନ ଲେଖିବ ତାହେଲେ ତମକୁ ଏ ଧରା ତଳରେ ମାନିବ କିଏ? ତମକୁ କେହି ମାନିବେନି। କାହିଁକି ନା ତମେ ପାତର ଅନ୍ତର ନୀତି ଯଦି ଧରିବ ତାହେଲେ କେହି ତମକୁ ମାନିବେନି। ଏ ଦେବତାମାନେ ଅଛନ୍ତି ତାଙ୍କ କପାଳରେ ଲେଖିବିନି, ମାନବମାନେ ଅଛନ୍ତି ତାଙ୍କ କପାଳରେ ଲେଖିବି। ଏସବୁ ପାତର ଅନ୍ତର ନୀତି କଲେ ତମକୁ କେହି ମାନିବେନି ଷଠି ଦେବୀ। ତେଣୁ ତମେ ଆଜି ମୋ କପାଳରେ ଯାହା ଅଛି ଲେଖିଦିଅ। ଷଠି ଦେବୀ କି ବୁଝାଉଛନ୍ତି ପ୍ରଭୁ ନାରାୟଣ, ହେ ଷଠି ଦେବୀ, ତମେ ଯଦି ଏମିତି ପାତର ଅନ୍ତର ନୀତି କରିବ ତାହେଲେ ଧରା ତଳେ ତମକୁ କେହି ମାନିବେନି। ତେଣୁ ତମେ ଯେଉଁ କାର୍ଯ୍ୟ କରିବା ପାଇଁ ଆସିଛ ସେ କାର୍ଯ୍ୟକୁ ସୁଚାରୁ ରୂପେ ନିଭେଇବା ଦରକାର। ତେଣୁ ଆଜ୍ଞା, ଆମେମାନେ ସଂସାରକୁ ଆସିଛନ୍ତି, ପ୍ରଭୁ ଆମକୁ ପଠେଇଛନ୍ତି। କାହିଁକି ପଠେଇଛନ୍ତି? କାହିଁକି ପଠେଇଛନ୍ତି ଏ ସଂସାରକୁ? ନା ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆମେ ପଡ଼ିଛନ୍ତି। ଆମେ ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି। କେବଳ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ପଡ଼ିଛନ୍ତି। କିନ୍ତୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ପାଇଁ ଆଜି ଋଷି ମୁନିମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, କେବଳ ପ୍ରଭୁ ଯେମିତି ଆମର ପୁନର୍ଜନ୍ମ ନ ହେବ। କାହିଁକି ନା ଏ ମଣିଷ ଜନ୍ମ, ଏ ଜୀବ ଜଗତରେ, ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛି ସେ ଦୁଃଖ ଛଡ଼ା ସୁଖ ପାଇନି। ଜୀବନ ସାରା କେବଳ ଦୁଃଖ ହିଁ ପାଇଛି। ତେଣୁ ମୁନି ଋଷିମାନେ ତପସ୍ୟା କରନ୍ତି। ତପସ୍ୟା କାହିଁକି କରନ୍ତି ନା ପ୍ରଭୁ ଏ ଯେଉଁ ଜନ୍ମ ମୃତ୍ୟୁ, ଜନ୍ମ ହେବି ପୁଣି ମରିବି, ପୁଣି ଜନ୍ମ ହେବି ପୁଣି ମରିବି, ଏମିତି ଯେଉଁ ଜନ୍ମ ମୃତ୍ୟୁ ଚକ୍ର, ଏ ଚକ୍ରରେ ମୁଁ ଘାଣ୍ଟି ହେବାକୁ ଚାହୁଁନି ପ୍ରଭୁ। ତେଣୁ ମୋତେ ଯେମିତି ପୁନର୍ଜନ୍ମ ନହେବ, ତେଣୁ ସେଇଥିପାଇଁ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଏ ପୁନର୍ଜନ୍ମ ଯେମିତି ନହେବ ଆମର ଯେମିତି ଆଉ ପୁନର୍ଜନ୍ମ ନହେବ। କେହି କେହି ଋଷିମାନେ ହୁଙ୍କା ହେଇଗଲେଣି ଆଜ୍ଞା, ଉଇ ହୁଙ୍କା ହେଇଗଲାଣି, କାହାର କେବଳ ହାଡ଼ ଖଣ୍ଡିଏ ଅଛି, କେବଳ କଙ୍କାଳ ଥୁଆ ହେଇଛି, କିନ୍ତୁ ତା ଭିତରୁ ଜପ ଚାଲିଛି। ତେଣୁ ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସାଧନାର ପରିସମାପ୍ତି ନ ହେଇଛି ସେ ପର୍ଯ୍ୟନ୍ତ ସମସ୍ତଙ୍କର ପୁନର୍ଜନ୍ମ ହେବ। ତେଣୁ ପୁନର୍ଜନ୍ମ କାହାର ନ ହେବ ନା ଯେଉଁମାନେ ଜନ୍ମ ଜନ୍ମ କରି ଏ ଜନ୍ମରେ ପୂର୍ବ ଜନ୍ମର କର୍ମଫଳକୁ ଆମେ ଭୋଗ କରିବାକୁ ଆସିଛନ୍ତି। ତେଣୁ ପୂର୍ବ ଜନ୍ମର କର୍ମଫଳକୁ ଏ ଜନ୍ମରେ ଆମେ ଭୋଗ କରୁଛନ୍ତି। ଯଦି ଏ ଜନ୍ମରେ ଆମେ ପୂର୍ବ ଜନ୍ମର କର୍ମଫଳକୁ ଭୋଗ କରିସାରିବା ପରେ ଯଦି କିଛି ପୁଣ୍ୟକୁ ସଂଗ୍ରହ କରନ୍ତି, ଆଉ କିଛି ପୁଣ୍ୟକୁ ଯଦି ସଂଗ୍ରହ କରିବା, ତାହେଲେ ସେଇ ପୁଣ୍ୟ ଟିକକ ଆମର ଲେଖା ହେଇକି ରହିବ। ପୁଣି ଯେତେବେଳେ ପୁନର୍ଜନ୍ମ ହେବ, ପୁଣି କିଛି ପୁଣ୍ୟ ସଂଗ୍ରହ କରିବା, ଜନ୍ମ ହେବା, ପୁଣି କିଛି ପୁଣ୍ୟ ସଂଗ୍ରହ କରିବା, ତାହେଲେ ସିଏ କିଛି ରହିବ। ତେଣୁ ଏମିତି ହିସାବ କରି ଯେତେବେଳେ ଆମର ପୁଣ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପୁଣ୍ୟ ହେଇଯିବ, ତେଣୁ ଆମର ଆଉ ପୁନର୍ଜନ୍ମ ହେବ ନାହିଁ। ଏ ହେଉଛି ଷଠି ଦେବୀ ଲେଖିଦେବାକୁ ଆସିଛନ୍ତି, ପୂର୍ବଜନ୍ମର କର୍ମଫଳ ଯାହା କରିଥିଲ ତା ଏ ଜନ୍ମରେ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଷଠି ଦେବୀ ଆଜି ଲେଖିବାକୁ ଆସିଛନ୍ତି, ପ୍ରଭୁଙ୍କ ପାଖରେ ବସିଛନ୍ତି, ପ୍ରଭୁଙ୍କ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ପ୍ରଭୁ କହୁଛନ୍ତି, ଷଠି ଦେବୀ, ତମେ ଯଦି ନ ଲେଖିବ ତାହେଲେ ତମକୁ ଏ ଧରା ତଳେ କେହି ବି ମାନିବେନି। ତମେ ପାତର ଅନ୍ତର ନୀତି କଲେ ତମକୁ ଏ ଧରା ତଳେ କେହି ମାନିବେନି। ତେଣୁ ସେ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ କପାଳରେ ଲେଖିବାର ଅଛି। ତେଣୁ ଲେଖିଦିଅ, ମୋ କପାଳରେ ଯାହା ଅଛି ତାହା ଲେଖିଦିଅ। ଲେଖନ କର ଗୋ ବେଗେ ମୋର କପାଳର, ତୁଇ ମହାଦେବୀ ଚିନ୍ତା ନ କର ମନର। ଏହିପରି ଆଜ୍ଞା ଦେଲେ ପ୍ରଭୁ ନାରାୟଣ, ବିମାତା ବୋଇଲେ ମୁଁ ତୋର ଶରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପ୍ରଭୁଙ୍କ ପାଖରୁ ନିର୍ଦ୍ଦେଶ ପାଇଗଲେ ଷଠି ଦେବୀ, ଷଠି ଦେବୀ କହୁଛନ୍ତି, ହଉ ପ୍ରଭୁ, ଯାହା ତବ ଇଚ୍ଛା, ଆପଣଙ୍କ ଇଚ୍ଛା, ଆପଣଙ୍କ ନିର୍ଦ୍ଦେଶ, ତେଣୁ ମାନିବା ହେଉଛି ମୋର ସୌଭାଗ୍ୟ। ଠିକ୍ ଅଛି ପ୍ରଭୁ, ମୁଁ ଆଜି ଆପଣଙ୍କ କପାଳରେ ଲେଖୁଛି। ତେଣୁ ଷଠି ଦେବୀ ପ୍ରଭୁଙ୍କ କପାଳରେ କ'ଣ ଲେଖୁଛନ୍ତି? ଲେଖନ କରୁଛି ଦେବ ମୋର ଦୋଷ ନାହିଁ, ଏହା ବୋଲି କପାଳରେ ଲେଖିଲେ ସେ ଯାଇ। ଅଢ଼ାଇ ପଙ୍କତି କୃଷ୍ଣ କପାଳେ ଲେଖିଲେ, ଲେଖନ କରିନ ଦେବୀ ଛାମୁରେ ମିଳିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କ ନିର୍ଦ୍ଦେଶରେ ଷଠି ଦେବୀ ପ୍ରଭୁଙ୍କ କପାଳରେ ଲେଖୁଛନ୍ତି। ଅଢ଼େଇ ପଙ୍କ୍ତି ଲେଖିଦେଲେ, ପ୍ରଭୁଙ୍କ କପାଳରେ ଅଢ଼େଇ ପଙ୍କ୍ତି ଲେଖିଦେଲେ। ଲେଖି ସାରିବା ପରେ ପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି, ହେ ପ୍ରଭୁ, ମୋ ଦୋଷାଦୋଷ କ୍ଷମା କରିବ ପ୍ରଭୁ, ଯଦି ମୁଁ କିଛି ଭୁଲ କରିଦେଇଥିବି ମୋତେ କ୍ଷମା କରିଦେବେ, କାରଣ ମୋ କାର୍ଯ୍ୟକୁ ମୁଁ ଆଜି ସମାପନ କରିଛି। ଆପଣଙ୍କ କପାଳରେ ମୁଁ ଅଢ଼େଇ ପଙ୍କ୍ତି ଲେଖିଛି। ପ୍ରଭୁ ପଚାରୁଛନ୍ତି, ହେ ଷଠି ଦେବୀ, କ'ଣ ଲେଖିଲ? ମୋ କପାଳରେ ସତରେ କ'ଣ ଅଛି ମୋତେ ଟିକେ ଜଣେଇବନି? କ'ଣ ମୋ କପାଳରେ ଲେଖିଲ ମୋତେ ଟିକେ ଜଣେଇ ଦିଅ। ଷଠି ଦେବୀ କହୁଛନ୍ତି, ଗୋବିନ୍ଦ ବଇଲେ କିସ କଲୁ ତୁ ଲିଖନ, କବଲି ତାକୁ ବୋଲନ୍ତି ବଚନ, କିଛି ଦୋଷ ନାଇଁ କ ମୋର ଆଗରେ, କଇ ଷଠି ଜିଉଛି ବଚନ ସଧୀରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀକି ପଚାରୁଛନ୍ତି, କୁହ ଷଠି ଦେବୀ, କିଛି ତୁମର ଦୋଷ ହେବନି, ମୋତେ କହିଲେ କିଛି ଦୋଷ ହେବନି, କାରଣ ମୁଁ ଶ୍ରୀକୃଷ୍ଣ, ମୁଁ ସେ ବାଳରୂପ ନୁହଁ, ମୁଁ ଶ୍ରୀକୃଷ୍ଣଙ୍କର ବାଳରୂପ ନୁହଁ, ମୁଁ ହେଉଛି ସ୍ୱୟଂ ନାରାୟଣ। ମୁଁ ପଚାରୁଛି କ'ଣ ଲେଖିଲ, ତମର କିଛି ଦୋଷ ହେବନି। ତେଣୁ ଷଠି ଦେବୀ କହୁଛନ୍ତି, ବହୁତ କୁଟୁମ୍ବ ହେବ ହେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ପ୍ରଭୁ ଚକ୍ରଧର, ତୋର ପ୍ରାୟ ଜଣେ ନଥିବେ ପୃଥିବୀର, ତୁମ୍ଭେ ଦେବ ହୋଇବ ହେ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀ କ'ଣ ଲେଖିଲେ? ପ୍ରଭୁଙ୍କ କପାଳରେ କ'ଣ ଲେଖିଲେ? ବହୁତ କୁଟୁମ୍ବ ହେବ, ହେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ଏହି ବ୍ରହ୍ମାଣ୍ଡର। ତେଣୁ କହୁଛନ୍ତି, ହେ ପ୍ରଭୁ, ମୁଁ କପାଳରେ ଯାହା ଲେଖିଛି, ଅଢ଼େଇ ପଙ୍କ୍ତି ଲେଖିଛି, ସେ ଅଢ଼େଇ ପଙ୍କ୍ତି ଭିତରୁ କିଛି କହୁଛି, ଆପଣଙ୍କର ବହୁତ ସନ୍ତାନ ସନ୍ତତି ହେବେ, ବହୁତ ସନ୍ତାନ ସନ୍ତତି ହେବେ, ସମସ୍ତେ ଠାକୁର ଭଳି ପୂଜା କରିବେ, ସବୁ ଗୁଣରେ ପରିପୂର୍ଣ୍ଣ, 16 ଗୁଣ ପରିପୂର୍ଣ୍ଣ, 32 କଳା, ବହୁତ କୁଟୁମ୍ବ ହେବ, ହେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ପ୍ରଭୁ ଦାମୋଦର। ପ୍ରଭୁ, ଆଜି ଯେଉଁ ଦୈତ୍ୟମାନେ ଉତ୍ପାତ କରୁଛନ୍ତି, ଆପଣ ସମସ୍ତ ଦୈତ୍ୟମାନଙ୍କୁ ବିନାଶ କରିବେ, ବହୁତ କୁଟୁମ୍ବ ହେବ, ତେଣୁ ସମସ୍ତେ ଠାକୁର ଭଳି ପୂଜା କରିବେ। ପୁଣି ପ୍ରଭୁ ପଚାରୁଛନ୍ତି, ହେ ଷଠି ଦେବୀ, ଆଉ କ'ଣ ଲେଖିଛ ଟିକେ ଭଲ ଭାବରେ କହିଦିଅ, ଆଉ କ'ଣ କ'ଣ ମୁଁ ଭୋଗ କରିବି ମୋତେ ଟିକେ କହିଦିଅ। ତୋର ପ୍ରାୟ ଜଣେ ନଥିବ ପୃଥିବୀର, ତୁମ୍ଭେ ଦେବ ହୋଇବ ଏ ବ୍ରହ୍ମାଣ୍ଡ ଠାକୁର। 32 ସହସ୍ର ଭାର୍ଯ୍ୟା ହୋଇବେ ତୁମର, ଲକ୍ଷେ 79 ପୁଣି ହୋଇବେ କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
32 ସହସ୍ର 32,000 ସ୍ତ୍ରୀ ହେବେ, ଯିଏକି ପୂର୍ବ ଜନ୍ମରେ ତପସ୍ୟା କରି ରହିଛନ୍ତି ଆପଣଙ୍କୁ ଟିକେ ପାଇବା ପାଇଁ, ପୂର୍ବ ଜନ୍ମରେ ତପସ୍ୟା କରି ଆପଣଙ୍କୁ ଟିକେ ପାଇବା ପାଇଁ, ଆପଣଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯିଏ ଅପେକ୍ଷା କରି ରହିଛନ୍ତି 32 ସହସ୍ର ସ୍ତ୍ରୀମାନେ, ଆଉ ମଧ୍ୟ ଆପଣଙ୍କର ଲକ୍ଷେ 79 କୁମର ହେବେ। ପୁଣି ପଚାରୁଛନ୍ତି, ହେ ଷଠି ଦେବୀ, ଆଉ କ'ଣ ହେବ ମୋତେ କହିଦିଅନ୍ତୁ। ଏତେ କୁଟୁମ୍ବ ରଜି ଅବସାନ କାଳେ, କେହି ନଥିବେ ଟି ହରି ତୋର ସଙ୍ଗରେ। ଶିଆଳି ଲତାରେ ଦେବ ଶସ୍ତ୍ରାଘାତ ଏବଂ, କେହି ନଥିବେ ହରି ତ ଅବସାନ ଠାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲକ୍ଷେ 79 କୁମର ହେବେ, 32 ସହସ୍ର ଭାର୍ଯ୍ୟା ହେବେ, କିନ୍ତୁ ପ୍ରଭୁ ଆଉ ଗୋଟିଏ କଥା କହିବା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ପ୍ରଭୁ ପଚାରୁଛନ୍ତି ଆଉ କ'ଣ ହେବ? ନା ପ୍ରଭୁ, ଲକ୍ଷେ 79 କୁମର, କିନ୍ତୁ ଆପଣଙ୍କର ଯେତେବେଳେ ଶିଆଳି ଲତା ମୂଳରେ ପ୍ରାଣ ଚାଲିଯିବ, ସେତେବେଳେ ସେମାନେ କେହି ବି ନଥିବେ, ଆପଣଙ୍କ ଶେଷ ସମୟରେ କେହି ବି ନଥିବେ ପ୍ରଭୁ, କେହି ବି ନଥିବେ। ପ୍ରଭୁ ହସୁଛନ୍ତି, କହିଲେ ଆଉ କ'ଣ ଲେଖିଛ ମୋ କପାଳରେ କହିଦିଅ, ଆଉ କ'ଣ ମୋ କପାଳରେ ଲେଖିଛ କହିଦିଅ ଷଠି ଦେବୀ। ଷଠି ଦେବୀ ଆହୁରି କ'ଣ କହୁଛନ୍ତି, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ତେଣୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଟିକେ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।